ବ୍ଲକ ସ୍ତରୀୟ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା। ମଙ୍ଗଳବାର ଦିନ ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକରେ ଏକ ବ୍ଲକ ସ୍ତରୀୟ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ସଭା ଛଟେନପାଲି ପଞ୍ଚାୟତ ସୁଗୁଡ଼ା ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଶିକ୍ଷାଧିକାରୀ ଅମୂଲ୍ୟ କୁମାର ପ୍ରଧାନ, ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଉଦିତ କୁମାର ପଟେଲ, ସମ୍ମାନିତ ଅତିଥି ଭାବେ ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ ଆତସୀ ପରିଡ଼ା, ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ସାରଙ୍ଗଧର ବରିହା, ଲେଫ୍ରିପଡ଼ା ବ୍ଲକ ଶିକ୍ଷାଧିକାରୀ ଅଶୋକ ଲାକ୍ରା, ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ କିଶୋର ଅର୍କ ଏବଂ ସମ୍ବଲପୁର ବ୍ଲକ ଶିକ୍ଷାଧିକାରୀ ରମେଶ ଚନ୍ଦ୍ର ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଲେଫ୍ରିପଡ଼ା କଲେଜର ଓଡ଼ିଆ ଅଧ୍ୟାପକ ୟୁବରାଜ ଶାହ ମଞ୍ଚ ପରିଚାଳନା କରିଥିବା ବେଳେ ପ୍ରାଥମିକ ଶିକ୍ଷକ ସଂଘ ସଭାପତି ସୁଶୀଲ ପୃଷେଠ ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। 2022 ମସିହା ଶିକ୍ଷା ବର୍ଷରୁ ଅଦ୍ୟାବଧି ଅବସର ନେଇଥିବା ମୋଟ 47 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଗୋଟିଏ ମଞ୍ଚରେ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଥିଲା।
ବ୍ଲକ ସ୍ତରୀୟ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ସିପିଜିପି ହାଇସ୍କୁଲରେ କରାଯାଉଛି। ସେଥିଲାଗି ସିପିଜିପି ହାଇସ୍କୁଲର ସମସ୍ତ କର୍ମକର୍ତ୍ତା, ଆୟୋଜନ କରିଥିବା ବିଇଓ ସାର୍ ଏବଂ ଶିକ୍ଷକ ସଂଘ ସମସ୍ତଙ୍କୁ ବିଶେଷ ଧନ୍ୟବାଦ ଦେବାକୁ ଚାହୁଁଛି। ଗତ 2 ବର୍ଷ ହେଲାଣି ଏହି ସଭା କରାଯାଇନଥିଲା। ଏହାର ବହୁତ ଆବଶ୍ୟକତା ଅଛି। ମୁଁ ଅନୁରୋଧ କରିବି ବିଇଓ ସାର୍ଙ୍କୁ ଏବଂ ସମସ୍ତ କର୍ମକର୍ତ୍ତାମାନଙ୍କୁ, ପ୍ରତିବର୍ଷ ଯେପରି ଏହି ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ପାଳନ କରାଯାଉ। ଆଉ ଯେଉଁ ବିଦାୟକାଳୀନ ଟିଚରମାନେ ଉପସ୍ଥିତ ଅଛନ୍ତି, ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରିବାକୁ ମୁଁ ଚାହୁଁଛି। ଆଉ ସେମାନଙ୍କର ଭବିଷ୍ୟତ ଭଗବାନଙ୍କ ପାଖରେ ମୁଁ ଏତିକି ଗୁହାରି କରିବି କି ତାଙ୍କର ସମୟ କୁସୁମିତ ହେଉ, ଭଗବାନଙ୍କର ଆଶୀର୍ବାଦ ସବୁବେଳେ ତାଙ୍କ ପାଖରେ ରହୁ। ଧନ୍ୟବାଦ।
ସୁଶୀଲ କୁମାର ପୁରୁଷେ, ବର୍ତ୍ତମାନ ଆମର ପ୍ରାଥମିକ ଶିକ୍ଷକ ସଂଘର ସଭାପତି ହିସାବରେ କାର୍ଯ୍ୟରତ ଅଛେ। ଆଜିର ପ୍ରୋଗ୍ରାମ ଆମେ ବହୁତ ଦିନ ଅପେକ୍ଷା ପରେ ଆଜି ଗୋଟେ ଶୁଭ ମୁହୂର୍ତ୍ତ ପାଇଲୁ, ଯେନ୍ଟାକି ଆମର ଦୀର୍ଘ 3 ବର୍ଷର ଶିକ୍ଷକ ଶିକ୍ଷୟିତ୍ରୀ ଅବସର ଗ୍ରହଣ କରିଥିଲେ, କିନ୍ତୁ ତାଙ୍କୁ ଆମେ ବିଦାୟ ସମ୍ବର୍ଦ୍ଧନା ସମୂହ ଆକାରରେ ଦେଇପାରିନଥିଲୁ। ତେଣୁ ଆଜି ସେ ଶୁଭ ଦିନ ଆସିଲା ଏବଂ ବହୁତ ଆଡ଼ମ୍ବର ସହକାରେ ଆମେ ବିଦାୟ ସବୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବ୍ଲକ ତରଫରୁ ଦେଲୁ ଏବଂ ବହୁତ ସୁନ୍ଦର ଭାବରେ ଏଠି ଆୟୋଜନ ହେଇଥିଲା। ଏବଂ ପ୍ରତିବର୍ଷ କିଭଳି ଏହି କାର୍ଯ୍ୟକ୍ରମ ରହିବ, ସେଥିପାଇଁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଆମର ସିଆର୍ସି ବନ୍ଧୁ ଏବଂ ଆମର ବ୍ଲକ ଶିକ୍ଷା ଅଧିକାରୀ ଅଫିସକୁ ବି ଆମେ ଅନୁରୋଧ କରୁଛୁ, ଏହି କାର୍ଯ୍ୟକ୍ରମ ପ୍ରତିବର୍ଷ ଯେପରି ସୁରୁଖୁରୁ ଭାବରେ କରିବୁ, ସେଥିପାଇଁ ଆମେ ସମସ୍ତଙ୍କର ସାହାଯ୍ୟ ଆମେ ଚାହୁଁଛୁ। ଧନ୍ୟବାଦ।
ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଛି 47 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ। ସେମାନେ ତାଙ୍କର ଦୀର୍ଘ ଜୀବନ, ତାଙ୍କର କର୍ମମୟ ଜୀବନ ଆମର ବିଭାଗ ପାଇଁ ଦେଇଛନ୍ତି। ସେମାନେ ଆଜି ବହୁତ ସୁନ୍ଦର ଭାବରେ ଏ ବିଦ୍ୟାଳୟରେ ଆମର କାର୍ଯ୍ୟକ୍ରମ କରାଯାଇଥିଲା। ଆଉ ସମସ୍ତଙ୍କର ଭବିଷ୍ୟତ ଜୀବନ ଉଜ୍ଜଳ ଭବିଷ୍ୟତ ଏବଂ ସୁନ୍ଦର ଶାନ୍ତିମୟ ଦୀର୍ଘମୟ ଜୀବନ ଭଗବାନଙ୍କ ନିକଟରେ କାମନା କରିଛି।
ଲେଫ୍ରିପଡ଼ା ପ୍ରାଥମିକ ଶିକ୍ଷକ ସଂଘ ଏହି ସମ୍ବର୍ଦ୍ଧନା ଉତ୍ସବ ଆୟୋଜନ କରିଥିବା ବେଳେ ଦିଆମୁଣ୍ଡା ବ୍ଲକର ଦିଆମୁଣ୍ଡା କ୍ଲଷ୍ଟର ଆଞ୍ଚଳିକ ସଂଯୋଜକ ବୀରକିଶୋର ମିଶ୍ର ଶିକ୍ଷକଙ୍କ ତରଫରୁ ବକ୍ତବ୍ୟ ରଖିଥିଲେ। ଜିଲ୍ଲା ଶିକ୍ଷାଧିକାରୀ ଶ୍ରୀ ପ୍ରଧାନ ନିଜ ବକ୍ତବ୍ୟରେ ଶିକ୍ଷକଙ୍କ ଭୂମିକା ଓ କର୍ତ୍ତବ୍ୟ ସମ୍ପାଦନା ବିଭିନ୍ନ ଉଦାହରଣ ମାଧ୍ୟମରେ ବିଶ୍ଳେଷଣ କରିଥିଲେ। ଶେଷରେ ଅବସରପ୍ରାପ୍ତ 47 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମଞ୍ଚାସୀନ ଅତିଥିମାନେ ମାନପତ୍ର, ଉପଢୌକନ ଓ ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିଥିଲେ। ଶେଷରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କାହ୍ନୁଚରଣ ପ୍ରଧାନ ଧନ୍ୟବାଦ ଜ୍ଞାପନ କରିଥିଲେ। ସୁନ୍ଦରଗଡ଼ରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।